ଆଜି ସକାଳ 6ଟା ବେଳେ ଖୋର୍ଦ୍ଧା ତପଙ୍ଗ ଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ତପଙ୍ଗ ନିକଟରେ ଏକ ଟିପର OD 33 A 7249 Jagannath Enterprises ଲେଖାଥିବା ଗାଡ଼ି ବ୍ରହ୍ମପୁର ଫେରୁଥିବା ଏକ କାର୍, ଯାହାର ନମ୍ବର OD 05 AX 4799କୁ ଧକ୍କା କରିବା ଫଳରେ କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଗାଡ଼ିରେ ଥିବା ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରିବା ପରେ ଗୁରୁତର ଥିବା ଜଣେ ମହିଳାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ଥାନା ପୋଲିସ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ଥାନାକୁ ନେବା ବେଳେ ଘଟଣାସ୍ଥଳରୁ ଟିପର ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଜାଣିବାକୁ ମିଳୁଛି, ଟିପର ଗାଡ଼ିଟିକୁ ଥାନାବାଲା ଛାଡ଼ି ଦେଇଛନ୍ତି। ଛାଡ଼ିବାର କାରଣ ଅସ୍ପଷ୍ଟ। ଦେଖାଯାଉ କାର୍ ଚାଳକଙ୍କୁ କେତେ ମାତ୍ରାରେ ନ୍ୟାୟ ମିଳୁଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଗାଡ଼ି ଅଛି ଭାଇ, ଯାଉନି।